ଚ୍ୟାନେଲର ନାଁ ଯାହା ଦେବା ପାଇଁ ଚାହୁଁଛନ୍ତି, ତ ସେଇ ନାଁରେ ଆପଣମାନେ ଜିମେଲ୍ ଆଇଡି କ୍ରିଏଟ୍ କରନ୍ତୁ। ଏକ୍ଜାମ୍ପଲ୍ରେ ମହାବୀର ଟେକ୍ନିକାଲ୍ ମୋ ଚ୍ୟାନେଲ୍ ନାଁ, ସେମିତି mahabirtechnical@gmail.com। ତ ସେମିତି ଆପଣମାନେ ଆପଣଙ୍କ ଚ୍ୟାନେଲ୍ ନାଁ ତା ସହିତ @gmail.com ଏମିତି ଦେଲେ ବହୁତ ଭଲ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବ୍ ପାଇଁ କେବଳ ଗୋଟେ ପ୍ରଫେସନାଲ୍ ଜିମେଲ୍ ଆଇଡି କ୍ରିଏଟ୍ କରନ୍ତୁ। ମୁଁ କିନ୍ତୁ ଏଠୁ ଅଲଗା ଅଲଗା ଜିମେଲ୍ ଆଇଡି କ୍ରିଏଟ୍ କରିକିନା ନାଁ ଏଠି ଚେଞ୍ଜ କରିଦେଇଛି। ତ ସେମିତି ବି ମଧ୍ୟ ଆପଣମାନେ କରିପାରିବେ। ଯାହା ଜିମେଲ୍ ଆଇଡି ଆପଣମାନଙ୍କ ପାଖରେ ଅଛି ସେ ଜିମେଲ୍ ଆଇଡି ଚଳିବ, ତ ଆପଣମାନେ ଚ୍ୟାନେଲ୍ ନାଁଟି ଅଲଗା ଦେଇପାରିବେ। ମୁଁ ସେମିତି କରିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ ଚ୍ୟାନେଲ୍ ନାଁଟି ରହିବ ସେଇ ଚ୍ୟାନେଲ୍ ନାଁରେ ଆପଣ ହିଁ ଜିମେଲ୍ ଆଇଡି କ୍ରିଏଟ୍ କରନ୍ତୁ। ତ ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ହେଲେ ତ ଆପଣମାନଙ୍କୁ ଫାଷ୍ଟ ୟୁଟ୍ୟୁବକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବକୁ ଗଲା ପରେ ସିମ୍ପଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଉ ଗୋଟେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଆକାଉଣ୍ଟ, ତା ସାଇଡ଼ରେ ଲେଖା ହେଇଛି ପ୍ଲସ୍ ଚିହ୍ନ। ତ ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚେକିଂ ଇନଫୋ ମାଗିବ, ତ ଆପଣମାନଙ୍କ ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ଆପଣମାନେ ଏଠି ଦେଇନେବେ। ଏତିକି ସାରା କାମ କରିସାରିଲା ପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ମାଇ ସେଲ୍ଫ କରିବେ, ଫାଷ୍ଟ ନେମ୍ ଦେବେ ଯାହା ଆପଣଙ୍କର ଚ୍ୟାନେଲ୍ ନାଁ। ତା ସେକେଣ୍ଡରେ ମୁଁ ଏଠି ଦେଉଛି ଚ୍ୟାନେଲ୍ ସେକେଣ୍ଡ ନେମ୍ଟି ଦେବି। ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଡେଟ୍ ଦେବା ପାଇଁ ପଡ଼ିବ। ଡେଟ୍ ଦେଲେ ଜେଣ୍ଡର ଚୁଜ୍ କରିବେ, ନେକ୍ସଟ କରିବେ। ତ ଏଇଠି ଦେଇଛି mahabirtechnical@gmail.com। ତ ମହାବୀର ଟେକ୍ନିକାଲରେ କିଛି ବି ଇଏ ନଥିଲା, ଜିମେଲ୍ ଆଇଡି କିଛି ନଥିଲା, ସେଥିପାଇଁ ପଳେଇ ଆସିଲା ଏଠି mahabirtechnical@gmail.com। ଯଦି ଆପଣମାନଙ୍କ ପାଖରେ ସେଇ ଚ୍ୟାନେଲ୍ ଆସୁଛି ତ କିଛି ନମ୍ବର ଆସିବ, ତ ଆପଣ ସେଟା ନେଇପାରିବେ, ନହେଲେ ଆପଣମାନେ ଏଠି create your own Gmail address ମଧ୍ୟ କରିପାରିବେ। ତ ସିମ୍ପଲ୍ ମୁଁ ଏଠି ଏଇ ଜିମେଲ୍ ଆଇଡି ନେବା ପାଇଁ ଚାହୁଁଛି, mahabirtechnical@gmail.com। ତ ତାପରେ ନେକ୍ସଟ କରିବି। ତ ଏଠି ପାସୱାର୍ଡ଼ ଦେବା ପାଇଁ କହୁଛି, ତ ମୁଁ ଏଠି ପାସୱାର୍ଡ଼ ଦେଇ ନେଉଛି। ଦେଖିପାରୁଥିବେ ମୁଁ ଏଠି ପାସୱାର୍ଡ଼ ଦେଇ ନେଇଛି। ପାସୱାର୍ଡ଼ଟି ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ your phone number ମାଗୁଛି। ତ ଏଠି ଆପଣମାନେ ଫୋନ୍ ନମ୍ବର ମଧ୍ୟ ଆଡ଼୍ କରିପାରିବେ। ତ ଆଡ଼୍ କଲେ ଆପଣମାନଙ୍କୁ ରିସେଟ୍ your password ବା କେବେ ବି ଆପଣମାନେ ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି ତାହାକୁ ରିସେଟ୍ ଆପଣମାନେ କରିପାରିବେ। ତ ମଧ୍ୟ ଏଠି ସ୍କିପ୍ ମଧ୍ୟ କରିପାରିବେ, ପଛେ ଆପଣମାନେ ଆକାଉଣ୍ଟ ମାନେ ମୋବାଇଲ୍ ନମ୍ବରଟି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏବେ ଚାହୁଁଛି ଯେ ମୋବାଇଲ୍ ନମ୍ବର ଏବେ ଆଡ଼୍ କରିବା ପାଇଁ, ସେଥିପାଇଁ ଏସ୍ I am in ଉପରେ କ୍ଲିକ୍ କରିବି। ତ ସିମ୍ପଲ୍ ଏଠି ଆସିଛି ମହାବୀର ଟେକ୍ନିକାଲ୍। ତ ନେକ୍ସଟ କରିବା। ପ୍ରାଇଭେସି ଆଣ୍ଡ ଟର୍ମସ୍ ଆସୁଛି, I agri. କିଛି ସମୟ ଟିକେ ୱେଟ୍ କରିବା। ତ ପ୍ରୋସେସିଂ ଉପରେ ଅଛି। ତ ଗୁଗୁଲ୍ ସର୍ଭିସକୁ ପଳେଇ ଆସିଲା। ତ ଏବେ ଆମର ଜିମେଲ୍ ଆଇଡି ପ୍ରଫେସନାଲ୍ କ୍ରିଏଟ୍ ହେଇଗଲା। ମହାବୀର ଟେକ୍ନିକାଲ୍ ଜିମେଲ୍ ଆଇଡି ଆପଣମାନେ ଦେଖିପାରୁଥିବେ ଏଠି କ୍ରିଏଟ୍ ହେଇଯାଇଥିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ ଜିମେଲ୍ ଆଇଡି କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ହେଲା ପରେ ସିମ୍ପଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଇଛି ଦେଖନ୍ତୁ ତଳେ ଲେଖା ହେଇଛି ଯେ ମ୍ୟାନେଜ୍ your Google account. ତାପରେ ଆପଣମାନେ କ୍ଲିକ୍ କରିବେ ମ୍ୟାନେଜ୍ your Google account. ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ କ'ଣ କରିବେ ନା ଏଠି କିଛି ଆସୁଛି କ୍ରସ୍ କରିନେବେ। ତ ଏଠି ତଳକୁ ଆସିବେ, ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ସିକ୍ୟୁରିଟିରେ ଆସିଲା ପରେ ଟିକେ ତଳକୁ ଆସିବେ, ଏଠି ଲେଖା ହେଇଛି ଯେ ଟୁ ଷ୍ଟେପ୍ ଭେରିଫିକେସନ୍। ତ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଆପଣମାନେ ସବୁବେଳେ ଅନ୍ କରିବେ, କାହିଁକିନା କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇପାରେ। ତ ସେଥିପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ନିହାତି ପଡ଼ିଥାଏ। ତ ଏଇଠି ଆମେ କ'ଣ କରିବା ନା ଟୁ ଷ୍ଟେପ୍ ଭେରିଫିକେସନ୍ଟାକୁ ଅନ୍ କରିବା। ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବା, ଜଷ୍ଟ ୱାନ୍ ଉପରେ କ୍ଲିକ୍ କରିବା। ତ କିଛି ସମୟ ଟିକେ ୱେଟ୍ କରିବା। ୱେଟ୍ କଲା ପରେ protect your account with two step verification, ଏହାକୁ ଆମେ ଅନ୍ କରିବା। ଗେଟ୍ ଷ୍ଟାର୍ଟର ଉପରେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟର ଉପରେ କ୍ଲିକ୍ କଲା ପରେ କିଛି ପ୍ରୋସେସିଂ ହେବ। ପ୍ରୋସେସିଂକୁ ୱେଟ୍ କରିବା। ପାସୱାର୍ଡ଼ ଏଠି ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଏଠି ମଧ୍ୟ ଆପଣମାନେ ଦେଇପାରିବେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ। ତ ଏଇଠି ମୋର ମନୋଜ ରାଉତ ପଳେଇ ଆସୁଛି। ତ ଏଠି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ମହାବୀର ଟେକ୍ନିକାଲ୍ ବା ଯାହା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଥିଲା ସେଇ ଚ୍ୟାନେଲଟି ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ମୁଁ ଏଠି ପାସୱାର୍ଡ଼ଟି ଦେଇ ନେଉଛି। ପାସୱାର୍ଡ଼ଟି ଦେଇସାରିଲା ପରେ ସିମ୍ପଲ୍ ମୁଁ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଛି। ତ ଆପଣମାନେ ଦେଖିପାରୁଥିବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଠି ମାଗୁଛି ଯେ କଣ୍ଟିନ୍ୟୁ କରିବା ପାଇଁ, ତ ସେଭ୍ କରିବା ପାଇଁ ମାଗୁଛି। ମୁଁ ସେ ସେଭ୍ କରିବି ନା, ତ କ୍ରସ୍ କଲି। ସିମ୍ପଲ୍ ଏଠି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ କଣ୍ଟିନ୍ୟୁ ବଟନ୍ ଉପରେ ଏବେ କ୍ଲିକ୍ କଲି। ତ ଏଠି ମୋବାଇଲ୍ ନମ୍ବର ମାଗୁଛି, ତ ମୁଁ ମୋବାଇଲ୍ ନମ୍ବର ଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଲେଖିଛି ଟେକ୍ସଟ ମେସେଜ୍, ଫୋନ୍ କଲ୍। ତ ମୋର ଟେକ୍ସଟ ମେସେଜ୍ ଦରକାର, ତ ସେଣ୍ଡ କଲି। ତ ଗୋଟେ OTP ଆସିବ ଆମ ନମ୍ବରକୁ। ଏଣ୍ଟର OTP ଆସିବ, ତ OTPକୁ ୱେଟ୍ କରିନେବା। OTPଟି ଆସିଗଲା। OTPଟି ଆସିଗଲା 781305। OTP ଆସିଲା ପରେ ନେକ୍ସଟ କରିବା।
ଭେରିଫାଇ ପିନ୍ ମାଗୁଛି। ତ ଭେରିଫାଇ ହେଇଗଲା। ଟର୍ନ ଅନ୍ କରିବା, ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବା, turn on, turn two step verification। ତ ଏବେ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ ହେଇଯାଇଛି। ତ ସେଥିପାଇଁ ଏଠି ଲେଖୁଛି ଟର୍ନ ଅଫ୍ କରିବା ପାଇଁ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଛି। ତ ଅନ୍ ହେଲା ପରେ ଆପଣମାନଙ୍କ ପାଖକୁ ଏମିତି କିଛି ପଳେଇ ଆସିଲେ ଯେ "Your account, Google account is updated"। ଦେଖିବା ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ ହେଇଛି କି ନାହିଁ। ତ ମ୍ୟାନେଜ୍ ସେଟିଂ ଉପରେ କ୍ଲିକ୍ କରିବା ପାଇଁ କହୁଛି, ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅନ୍ ଅଛି। ତ ଏଇଠି ଦେଖିପାରୁଥିବେ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଗଲା। ତ ସିମ୍ପଲ୍ ଏଠି ଆମେ କ'ଣ କରିବା ନା ଆମ ରିକଭର ଫୋନ୍ ନମ୍ବରଟି ଦେଇନେବା। କେବେ ଯଦି ଆମେ ପାସୱାର୍ଡ଼ଟି ଭୁଲି ଯାଉଛେ, ତ ପାସୱାର୍ଡ଼ଟି ଆମେ ରିକଭର କରିପାରିବା। ପାସୱାର୍ଡ଼ଟି ଦେଇସାରିଲା ପରେ ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ ରିକଭର ଫୋନ୍ ନମ୍ବର ମାଗୁଛି, ତାପରେ କ୍ଲିକ୍ କରିବା। ଏଠି ଆମ ମୋବାଇଲ୍ ନମ୍ବରଟି ଦେବା। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବା। ଗୋଟେ OTP ଯିବ, ତ ମୋବାଇଲ୍ ନମ୍ବରଟି ଆଡ଼୍ କରିଦେବା, କାହିଁକିନା ଯେତେବେଳେ ଆମର କିଛି ବି ଆମେ ଭୁଲି ଯାଉଛେ, ତ ଏଇଟା ଆମର କାମରେ ଦେବ। ତ 1730173023, ଭେରିଫାଇ କରିବା। ତ ଭେରିଫାଇଟି ହେଇଗଲା, ମୋବାଇଲ୍ ନମ୍ବରଟି ଆଡ଼୍ ମଧ୍ୟ ହେଇଗଲା। ଶୋ କୋଶ୍ଚିନ୍, ନୋ thanks. ତ ମୋବାଇଲ୍ ନମ୍ବର ମଧ୍ୟ ଆଡ଼୍ ହେଇଗଲା। ତ ସବୁକିଛି ହେଇସାରିଲା ପରେ ତ ଆପଣମାନଙ୍କ ଆକାଉଣ୍ଟ ଏବେ କ୍ରିଏଟ୍ ହେଇଗଲା ସକ୍ସେସଫୁଲି। ତ ସବୁ ଯାହା ବି ଅଛି ଆମେ କ୍ଲିୟର୍ କରିନେବା। ତ ସିମ୍ପଲ୍ ପୁଣି ୟୁଟ୍ୟୁବକୁ ଯିବା। ତ ୟୁଟ୍ୟୁବକୁ ଗଲା ପରେ ସିମ୍ପଲ୍ ସେଇ ମାନେ ଆଇକନ୍ ଉପରେ କ୍ଲିକ୍ କରିବା। ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ଚ୍ୟାନେଲଟି କ୍ରିଏଟ୍ ହେଇନି, ତ ଆମକୁ ଚ୍ୟାନେଲଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆଜି ଆପଣମାନଙ୍କୁ କହିନେଲି ଯେ ଆପଣମାନେ କିପରି ପ୍ରଫେସନାଲ୍ ୟୁଟ୍ୟୁବ୍ ପାଇଁ ଗୋଟେ ଜିମେଲ୍ ID create କରିପାରିବେ, ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ, ମୋବାଇଲ୍ ନମ୍ବରଟି ବି ଆଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ତ ରହୁଛି friend, bye bye, take care।